ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଷୋଡ଼ଶ ସାଧାରଣ ସଭା ଓ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ହୋଟେଲ ହଲିଡେ ରିସର୍ଟ, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟକ ଭାବରେ ପୂଜ୍ୟ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ, ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତିଷ୍ଠାନର ମୁଖପତ୍ର ଶ୍ରୀ ଜଗନ୍ନାଥ ଚେତନା 15 ଉନ୍ମୋଚିତ ହୋଇଥିଲା। ଏହି ଉତ୍ସବରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଧର୍ମଶାସ୍ତ୍ର ବିଭାଗ ଅଧ୍ୟକ୍ଷ ପ୍ରଖ୍ୟାତ ବିଦ୍ୱାନ ପ୍ରଫେସର ବ୍ରଜକିଶୋର ସ୍ୱାଇଁଙ୍କୁ ଜାତୀୟ ସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ, ବିଶିଷ୍ଟ ଗବେଷକ ଡକ୍ଟର ଉମେଶ ଚନ୍ଦ୍ର ଚିହ୍ନାରାଙ୍କୁ ଜାତୀୟ ସ୍ତରରେ ଶ୍ରୀ ଜଗନ୍ନାଥ ଚେତନା ଗବେଷକ ସମ୍ମାନ, ଓଡ଼ିଶାର ପ୍ରଥିତଯଶା ପ୍ରବଚକ, ଶ୍ରୀ ଜଗନ୍ନାଥ ଚେତନାର ଅନନ୍ୟ ପ୍ରଚାରକ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ରଙ୍କୁ ଜାତୀୟ ସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମାନ, ଶ୍ରୀ ଜଗନ୍ନାଥ ମନ୍ଦିର କଲମପୁର କଳାହାଣ୍ଡି ଓ ଶ୍ରୀ ଜଗନ୍ନାଥ ମନ୍ଦିର ବିଶାଖାପାଟଣା ଆନ୍ଧ୍ରାଙ୍କୁ ଜାତୀୟ ସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ସଂଗଠକ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀ ଜଗନ୍ନାଥଙ୍କର 5 ଜଣ ସେବକ ଓ ସେବକ ପରିବାରର ସଦସ୍ୟଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ପ୍ରତିଷ୍ଠାନର ସଭାପତି ଝାଞ୍ଜପୀଠା ମଠର ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ଦାସ ବାବାଜୀ। ଏହି କାର୍ଯ୍ୟକ୍ରମରେ ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଉଦ୍ଘାଟକ ପୂଜ୍ୟ ଗଜପତି ମହାରାଜା ନିଜ ବକ୍ତବ୍ୟରେ ପ୍ରତିଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଶ୍ରୀଜଗନ୍ନାଥଙ୍କର ଉଦାର ଚେତନାକୁ ସାରା ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଆଧ୍ୟାତ୍ମିକ ଅନୁଷ୍ଠାନଗୁଡ଼ିକ ଆଗଭର ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମାଧବାନନ୍ଦ ମହାରାଜ ମହାପ୍ରଭୁଙ୍କର ଅନନ୍ୟ ମହିମା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ସାରା ବିଶ୍ୱରେ କିଭଳି ଶ୍ରୀଜଗନ୍ନାଥଙ୍କ ମହିମା ପରିବ୍ୟାପ୍ତ ସେ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଉତ୍ସବରେ ଓଡ଼ିଶା ଓ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଥିବା ପ୍ରତିଷ୍ଠାନର ଶତାଧିକ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସଚିବ ଡକ୍ଟର ଅସିତ ମହାନ୍ତି। ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ପୂର୍ବରୁ ଅପରାହ୍ନରେ ଷୋଡ଼ଶ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତିଷ୍ଠାନର ଆୟ ବ୍ୟୟ ଓ ବଜେଟ୍ ଉପସ୍ଥାପିତ ହୋଇ ଗୃହୀତ ହୋଇଥିଲା। ଶ୍ରୀ ସନ୍ତୋଷ କୁମାର ପାତ୍ର, ଶ୍ରୀ ରବି ନାରାୟଣ ସାମନ୍ତରା, ଶ୍ରୀ ସୁଦର୍ଶନ ନାୟକ, ଶ୍ରୀ ଅସିତ ମହାନ୍ତି, ଡକ୍ଟର କରୁଣାକର ପ୍ରଧାନ, ଡକ୍ଟର ଦେବପ୍ରସାଦ ଦାସ, ଶ୍ରୀ ହରେକୃଷ୍ଣ ପ୍ରତିହାରୀ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଡକ୍ଟର ନରେଶ ଚନ୍ଦ୍ର ଦାସ, ମହାସଚିବ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ, ପୁରୀ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଚତୁର୍ଦ୍ଦଶ ବାର୍ଷିକ ଅଧିବେଶନ ଏଠାରେ ଅନୁଷ୍ଠିତ ହେଉଛି। ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ଏକ ଆଧ୍ୟାତ୍ମିକ ପରିବେଶରେ ଏହି ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହେଉଛି। ଏହି ବାର୍ଷିକ ଉତ୍ସବ ଅବସରରେ ଖ୍ୟାତନାମା ଯଶସ୍ୱୀ ବିଦ୍ୱାନ ଡକ୍ଟର ବ୍ରଜକିଶୋର ସ୍ୱାଇଁଙ୍କୁ ପ୍ରତିଭା ସମ୍ମାନ ଏବଂ ଡକ୍ଟର ଉମେଶ ଚନ୍ଦ୍ର ଚିହ୍ନରାକୁ ଗବେଷକ ସମ୍ମାନ ଏବଂ ପ୍ରଖ୍ୟାତ କଥାବାଚକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କୁ ପ୍ରଚାରକ ସମ୍ମାନରେ ବିଭୂଷିତ କରାଯାଇଛି। ସେହିଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଗୋଟିଏ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେ ହେଉଛି କଲମପୁର। ସେ କଲମପୁରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ସଂଗଠକ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ଏଥିସହିତ ଓଡ଼ିଶା ବାହାରେ ଆନ୍ଧ୍ରପ୍ରଦେଶରେ ଥିବା ବିଶାଖାପାଟଣାରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର, ତାଙ୍କୁ ମଧ୍ୟ ସଂଗଠକ ସମ୍ମାନରେ ସମ୍ମାନିତ କରାଯାଇଛି। ଆମର ସେବକମାନଙ୍କ ମଧ୍ୟରୁ ଯେଉଁମାନେ ଟିକିଏ ଦୁସ୍ଥ ଅଛନ୍ତି ଏବଂ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟରୁ ଆଜି 5 ଜଣଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରତିଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଛି। ଏବଂ ଆଜିର ଏ ସଭାରେ ଉଦ୍ଘାଟକ ଭାବରେ ଯୋଗ ଦେଇଛନ୍ତି ପରମ ପୂଜ୍ୟ ଶ୍ରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାରାଜ ଏବଂ ତା ସହିତ ପାତିଆଲାର ଜଣେ ସ୍ୱାମୀ ଆସିଛନ୍ତି ଚିନ୍ମୟ ମିଶନରୁ, ସେ ହେଉଛନ୍ତି ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜ, ସେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏବଂ ଆମର ପ୍ରତିଷ୍ଠାନର ବହୁ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ସଫଳ ହେବ ଏବଂ ବହୁ ସଦସ୍ୟ ସଦସ୍ୟା ଆଜି ଏଥିରେ ଅଂଶଗ୍ରହଣ କରି ଯାହା ଗଜପତି ମହାରାଜା ଉଦ୍ବୋଧନ ଦେଇଛନ୍ତି, ତାକୁ ତାଙ୍କୁ ହୃଦୟଙ୍ଗମ କରିବେ।